କଥା। ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ। ତୋର ଭାଗ୍ୟରୁ ଭାଗ୍ୟ ନାଇଁ ସିନେ ବା। ତୋର ଭାଗ୍ୟରୁ ଭାଗ୍ୟ ନାଇଁ, କାଁ ହେଲା?
ହେ ରାମ, ହେ।
ଏ ପିଲା, ତୋର ଭାଗ୍ୟର ତା ବାଗିର ଛାଟଟା କାଁ ବୋଲଛେ?
ମା ହାଓ।
ହଁ?
ମା, ଏନ୍ତା ପୁରା କାହିଁ
ହେନ୍ତା କାଁ? ଦେଖ ତ। ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେନ୍ତା କାଁ? ଏ ମତେ କରିଦେ ଘାଏ ତୋର ରଜା।
ନିଶ୍ଚିତ ଭାବରେ।
ଏ ଧନ କରିଦେ ଘାଏ ତୋର ରଜା। ହେ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋର୍ ଛାତିର କଲଜା। ହେ ତୋର କଲି କଥା ଲାଗେ ସୁରୁତା ଗୋ, ଧନ ତୁଇ ମୋର୍ ଛାତିର କଲଜା।
ମା ହାତ ତ ଦେବେ ପିଲା।
ହଁ?
ମା ହା ଖାଲି ଚିଡ଼ି ଚିଡ଼ି ବସ୍ତା ବସ୍ତା।
ହେନ୍ତା କେଁ?
ମା ହା।
ହେନ୍ତା ନାଇଁ ବାବୁରେ।
ହଁ।
ଆରେ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ। ଏ ବାବୁ, ଦେଖ ତ କେନ୍ତା ଔଷଧରେ ହଉଛନ୍ ଯେ।
ମା ହା ତାଙ୍କର ମେଡ଼ି ଗୁହାଲକେ ଢୁକି ଯିମି ବୋଲଥିନି ନ।
ହେନ୍ତା କାଏ?
ମା ଆବୋ।
ସତେ।
ହଁ, ହଁ।
ମେଡ଼ି ଗୁହାଲକେ ଯିବୁ ନାଇଁ। ବୁକା ପୂଜା ଦେବେ ତୋତେ।
ସତେ କାଁ?
ହଏ।
ମୁଇଁ ତ ଚୁରେଇକେ ନେମି ଆପେ।
କାହିଁ ଯିବୁ ରେ ତୋତେ?
ମା ଆବୋ, କୁଟା ଖାବାର୍ ଲାଗି।
ହଁ? ଆଗୋ ସାତ ରାତି ସାତ ଦିନ ଗୋ। ବସିଲା ଇନ୍ଦ୍ର ରାଜନ, ବସିଲା ଇନ୍ଦ୍ର ରାଜନ, ବସିଲା ଇନ୍ଦ୍ର ରାଜନ। ସାତ ରାତି ସାତ ଦିନ ଗୋ। ବସିଲା ଇନ୍ଦ୍ର ରାଜନ, ବସିଲା ଇନ୍ଦ୍ର ରାଜନ, ବସିଲା ଇନ୍ଦ୍ର ରାଜନ। ଆଗୋ ସେଇ ଜଳ ସବୁ ଗୋ ମାଇ ଗୋ କେଉଁଆଡ଼େ ଗଲା। ଆଗୋ ସେଇ ଜଳ ସବୁ ଗୋ ମାଇ ଗୋ କେଉଁଆଡ଼େ ଗଲା। ସେ ଜଳର କଥା ଶୁଣମି ବୋଲୁଥିଲ ତ?
ହଏ ଗୋ ବାବୁ।
ହଁ?
ହଁ।
ହଁ?
ହାତୀ।
ହାତୀ ପିଇ ଦେଇଥିଲେ?
ହଁ।
ସେଟା କିଏ ପିଇଥିଲେ ଜାନିଛୁ?
କିଏ?
ଓ ହେମା ସେ ଆଗକେ ଗଲେ ଜାନମା। ହେନ୍ତା ହଉଛି କାଁ?
ଠକି ଦେଲେ ହେନ୍ତା ନାଇଁ ଚଲେ।
ହାତୀ ପିଇଦେଲେ।
ଇଟା କହେବ।
ଆଗୋ ସେ ଜଳର କଥା କହିଲା ଲାଗବା ମଜା ଗୋ। ସେ ଜଳର କଥା କହିଲା ଲାଗବା ମଜା ରେ। ଲାଗେ ସୁରୁତା କଲି କଲଜା। ଏ ତୋର କଲି, ଏ ତୋର ନିଆଲି କଥା ଲାଗେ ସୁରୁତା କଲି ମୋର୍ ଛାତିର କଲଜା।
ବାବୁ, ତ ସେ ଜଳ କାଣା ହେଲା?
କାଣା ହେଲା?
ଆଗୋ ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ମୁନିବର, ସେ ଅଗସ୍ତି ମୁନିବର। ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ମୁନିବର, ସେ ଅଗସ୍ତି ମୁନିବର, ସେ ଅଗସ୍ତି ମୁନିବର। ଆଗ ଏକ ବିଂଶ ଯାକେ ଗୋ ମାଇ ଗୋ ସେ ଅନ୍ନ ଖାଉଥିଲେ।
ହଁ ହଁ।
ଆଗ ଏକ ବିଂଶ ଯାକେ ଗୋ ମାଇ ଗୋ ସେ ଅନ୍ନ ଖାଉଥିଲେ। ମାଇ ଗୋ, ତ୍ରେତୟା ଯୁଗରେ ଗୋଟେ ଋଷି ଥିଲେ।
ବାବୁ ଗୋ। ହଁ ହଁ। ହେନ୍ତା କେଁ?
କିଏ?
କିଏ ଗୋ ବାବୁ?
ସେ ଋଷିର ନାଁ ହଉଛି ଅଗସ୍ତି ଋଷି।
ହଁ ହଁ।
ସେ 21 ଦିନ ପର୍ଯ୍ୟନ୍ତ ଅନ୍ନ ଖାଉଥିଲେ।
ହେନ୍ତା କେଁ?
ଯେ ସାରା କିଏ ଦଉଥିଲେ?
କିଏ ଦଉଥିଲେ ଗୋ ବାବୁ?
ବାବୁରେ, ହଁ, ସେ ଅନ୍ନ କିଏ ଦଉଥିଲେ?
ହଁ।
ଆଗୋ ସୀତା ଦେଉଥିଲେ ଲାଗଲା ବଜାରେ। ଆଗୋ ସୀତା ଅନ୍ନ ରନ୍ଧା ଲାଗଲା ବଜା ଗୋ। ଏ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋର ଛାତିର କଲିଜା। ଏ ତୋର କଲି, ତୋର ନିଆଲି, ଏ ତୋର କଲି, ତୋର ନିଆଲି କଥା ଲାଗେ ସୁରୁତା ଗୋ, ତୁଇ ମୋର ଛାତିର କଲିଜା। ମାଇ ଗୋ,
ଗୋ।
ଏଟା କେନ୍ ଯୁଗର କଥା?
କେନ୍ ଯୁଗର କଥା ଗୋ ବାବୁ?
ଏଟା କେତେ ବେଲର କଥା?
କେତେବେଲର କଥା?
ଯେତେବେଲେ ରାମ ଲକ୍ଷ୍ମଣ ସୀତା ଯେତେବେଲେ ଲଙ୍କାରୁ ଯେତେବେଲେ ପଲେଇ ଆସିଲେ ରାବଣକେ ମାରିକିରି ଆସିଲେ, ଗୋଟେ ବାଟେ ଗୋଟେ ବଣ ଭୋଜି ଦେଲେ।
ହଁ ହଁ। ହଁ ହଁ। ହେନ୍ତା କେଁ?
ବଣ ଭୋଜି ଦେଲେ ଯେତେବେଲେ ତାଙ୍କର ସୈନ୍ୟ ସାମନ୍ତକୁ ଖୁଆଇ ପିଆଇକିରି ବଟେଇ ଦେମା ବୋଲିକିରି ତାଙ୍କୁ ଗୋଟେ ଭୋଜି କରିଥିଲେ।
ହଁ ହଁ। ହେନ୍ତା କେଁ?
ସେ ସେମାନେ କାଣା କରିଥିଲେ?
କାଁ କରିଥିଲେ ଗୋ ବାବୁ?
ସେନେ ଜଗତ ଜନନୀ ମା ସୀତା ଠାକୁରାଣୀ ସେନେ ରାନ୍ଧୁଣୀ ଥିଲେ ଆର୍ ଅନ୍ନ ପରସିକି ଦଉଥିଲେ, ଖାଇବାକେ ଦଉଥିଲେ।
ହଁ ହଁ। ହଁ ହଁ।
ସେମାନେ କାଣା ହେଲା ଇ ସେମାନେ ସୀତା ଦେବୀ ବୋଇଲେ, ସୀତା ଦେବୀ ବୋଇଲେ, ମୁଇଁ କେନ୍ତା ଲୋକ ନାଇଁ ଥିବି ଯେ ଏତେ ଏତେ ଲୋକକୁ ମୁଇଁ ଖାଇବାକେ ଦଉଛେ ବୋଇଲେ। ଆର୍ ରାମଚନ୍ଦ୍ର ଭଗବାନ କାଣା କଲେ?
ହଁ ହଁ। କାଣା କଲେ ଗୋ ବାବୁ?
ରାମଚନ୍ଦ୍ର ଭଗବାନ ଜାଣିପାରିଲେ, ମା ଜଗତ ଜନନୀ ମା ସୀତା ଠାକୁରାଣୀଙ୍କ ତାଙ୍କର କଥା ଜାଣିପାରିଲେ, ମୋର ସୀତା ଦେବୀ ଗର୍ବ କରିଦେଲା ବୋଇଲେ, ଗର୍ବ କରିଦେଲା ବୋଇଲେ। ଆର୍ ଅଗସ୍ତି ଋଷିକେ ପେଶି ଦେଇଥିଲେ ଯେ ଅଗସ୍ତି ଋଷିକେ ଯେନ୍ ପେଶି ଦେଇଥିଲେ, ସେ ଅଗସ୍ତି ଋଷି କେତେ ଦିନ ଖାଇଥିଲା ଜାଣିଛ?
ହଁ। କେତେ ଦିନ ଗୋ ବାବୁ?
21 ଦିନ ପର୍ଯ୍ୟନ୍ତ ଖାଇଥିଲା। ତାର ମନରେ ତୃପ୍ତି କରି ନାଇଁ ପାରିଲା କି ତାର ଶାନ୍ତି ବି କରି ନାଇଁ ପାରିଲେ।
ହେନ୍ତା କେଁ?
ସେତେବେଳେ ସୀତା ଦେବୀ ଡରିଦେଲେ, ଆର୍ ଖାଇବାକେ ଦେଇ ନାଇଁ ପାରେନ ଋଷି ମୁନି, ଆର୍ ତମେ ହେତକି ଖ ବୋଇଲେ।
ହଁ ହଁ। ହୁଁ। ହେନ୍ତା କେଁ?
ଅଗସ୍ତି ଋଷି ବୋଇଲେ, ତମେ ଯଦି ଖାଇବାକେ ଦେଇ ନାଇଁ ପାର ବୋଇଲେ ଗୋ ମା, ମତେ ପାଣି ପୁନା ଟିକେ ଦିଅ ଯେ ମୁଇଁ ପିଇକି ପଲାମି ବୋଇଲେ।
କାଁ ବୋଇଲେ?
ସୀତା ଦେବୀ ଡରିଦେଲେ, 21 ଦିନ ପର୍ଯ୍ୟନ୍ତ ତ ଖାଇବାକେ ଦେଲି ନ, ହେଲେ ଇନ୍ ତା ପାଣି ଯଦି ଦେମି ବୋଇଲେ ଇମାନେ ତ ତାଙ୍କର ମନ ବି ଶାନ୍ତି ନାଇଁ ହୁଏ।
ହଇ। ହଁ।
ଇମାନେ କାଣା ପାଣି ଗିଲାସେ ଗୋଡ଼ିରେ ଶାନ୍ତି ହେବେ କାଁ? ନାଇଁ ହେଇପାରନ୍।
ନାଇଁ ସେ।
ହେଲେ ଗୋଟେ କଥା ବୋଇଲେ, ଅଗସ୍ତି ଋଷି କହିଲେ, କାଁ ବୋଇଲେ କହିଲେ, ଆଁ
କାଣା ବୋଇଲେ ଗୋ ବାବୁ? ହଁ ହଁ। ହେ ଗୋ ବାବୁ।
ଆଗୋ 7 ରାତି 7 ଦିନ ଗୋ ବର୍ଷିବ ଇନ୍ଦ୍ର ରାଜନ ଗୋ, ବର୍ଷିବ ଇନ୍ଦ୍ର ରାଜନ ଗୋ, ବର୍ଷିବ ଇନ୍ଦ୍ର ରାଜନ। 7 ରାତି 7 ଦିନ ଗୋ ବର୍ଷିବ ଇନ୍ଦ୍ର ରାଜନ ଗୋ, ବର୍ଷିବ ଇନ୍ଦ୍ର ରାଜନ ଗୋ, ବର୍ଷିବ ଇନ୍ଦ୍ର ରାଜନ।
ଅଗସ୍ତି ଋଷି ବୋଇଲେ ସେ ଦ୍ୱାପର ଯୁଗରେ ଇନ୍ଦ୍ର ଗୋବିନ୍ଦ ଯେତେବେଳେ ବିବାଦ ସମୟ ହବା, ସେ ଜାଗାରେ ଇନ୍ଦ୍ର କାଣା କରବା?
କାଁ ବୋଇଲେ? ହଇ। ହଁ ହଁ। କାଣା ଗୋ ବାବୁ?
7 ଦିନ 7 ରାତି ପର୍ଯ୍ୟନ୍ତ ଜଳ ବର୍ଷା ହବା ବୋଇଲେ, ଆର୍ ସେ ପାଣି ଯାକ ତମେ ପିଇବ ବୋଇଲେ।
ହେନ୍ତା କାଁ? ହଇ।
ମାଇ ଗୋ, ସେ ପାଣି ଯାକ କିଏ ପିଇଥିଲେ?
ବାବୁ। କିଏ ପିଇଥିଲେ ଗୋ ବାବୁ?
ମାଇ ଗୋ,
ଓ।
ଆଗ ସେହି ଜଳ ସବୁ ତୁମେ ଯେ ପିଇବ, ଆର୍ ସେ ଜଳ ପିଇଲେ ଲାଗବା ମଜା ଗୋ।
ହଇ।
ସେ ଜଳ ପିଇଲେ ଲାଗବା ମଜା ଗୋ। କଲି କଥା ଲାଗେ ଛାତିର କଲଜା। କଲି କଥା ଲାଗେ ସୁରୁତା ଗୋ, ତୁଇ ମୋର ଧନ, ତୁଇ ମୋର ଧନ, ତୁଇ ଗୋ ଧନ, ତୁଇ ମୋର ଛାତିର କଲଜା, ଛାତିର କଲଜା। ମାଇ ଗୋ, ସେ ଜଳ କିଏ ପିଇଲେ ଜାଣିଛ?
ବାବୁ ଗୋ। ହଁ ହଁ। କିଏ ଗୋ ବାବୁ?
ଆଗ ଅଗସ୍ତି ସବୁ ପିଇଲେ ଗୋ। ଯମୁନା ବଢି ନେଇ ହେଲେ ଗୋପପୁର ନେଇ ବୁଲିଲେ, ଯମୁନା ବଢି ନେଇ ହେଲେ ଗୋପପୁର ନେଇ ବୁଲିଲେ। ଏ ଅଗସ୍ତି ସବୁ ପିଇଲେ ଗୋ। ଯମୁନା ବଢି ନେଇ ହେଲେ ଗୋପପୁର ନେଇ ବୁଲିଲେ, ଗୋପପୁର ନେଇ ବୁଲିଲେ। ଏ ପିଲା, ଆଗ ଏଟା ଦାଣ୍ଡି ରାମାୟଣ ମାଇ ଗୋ ପ୍ରମାଣ ରହିଛି। ଆଗ ଦାଣ୍ଡି ରାମାୟଣ ମାଇ ଗୋ ପ୍ରମାଣ ରହିଛି।
ହଁ।
ମାଇ ଗୋ, ଏଟା କିଏ ଲେଖିଛେ?
ବାବୁ ଗୋ। କିଏ ଗୋ ବାବୁ?
ଏଟା ଲେଖିଛେ ବିପିନ ବଜରଙ୍ଗୀର ବେଟାରେ। ବିପିନ ବଜରଙ୍ଗୀର ବେଟା ଗୋ। ଏ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋ ଛାତିର କଲଜା। ଏ ତୋର କଲି ନିଆଲି କଲି କଥା ଲାଗେ ସୁରୁତା ଗୋ, ତୁଇ ମୋ ଧନ, ତୁଇ ଗୋ ଧନ, ତୁଇ ଗୋ, ତୁଇ ଗୋ, ତୁଇ ଗୋ ଛାତିର କଲଜା। ବାବୁରେ, ତ ହେଲା କା ବୋଲି ପଚରା ତ ମାଇଙ୍ଗା।
ମା ହେଲା ବୋଲେ ନିଅ ଗୋ।
ହେଲା ଗୋ ବାବୁ।
ମା ଗୋଟେ ଶେଷ ହେଇଗଲା ପିତରା।
ଆଗ ସତେ ଗୋ ଫେକେ ଗୋ।